ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ପ୍ରଥମେ ସହରର ମୁଖ୍ୟ ବଜାରଠାରୁ ପୁଷ୍ପ ମାଲ୍ୟାର୍ପଣ ଏବଂ ଆଦିବାସୀ ବାଦ୍ୟଯନ୍ତ୍ରରେ ମହା ଆଡମ୍ବରରେ ସ୍ୱାଗତ ସମ୍ବର୍ଦ୍ଧନା କରି ପଦଯାତ୍ରା ସହ ପରିକ୍ରମା କରି କଲ୍ୟାଣ ମଣ୍ଡପଠାକୁ ନେଇଥିଲେ ବହୁ ବିଜେଡି ଜନତା ଓ କର୍ମୀମାନେ। ଉକ୍ତ ମଣ୍ଡପଠାରେ ଏକ ମହାପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସବୁ ବ୍ଲକରୁ ନେତା ଆଉ କର୍ମୀମାନେ ଯୋଗ ଦେଇଥିଲେ। ପ୍ରଥମେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ନେତା ଓ କର୍ମୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ବୈଠକକୁ ଆଗେଇ ନେଇଥିଲେ ଏବଂ ସଭାପତି ଜଗବନ୍ଧୁ ଦାସ କହିଛନ୍ତି, ଓଡ଼ିଶାର ଏକମାତ୍ର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ସଭାପତି ଜଗବନ୍ଧୁ ଦାସ କହିଛନ୍ତି, ଓଡ଼ିଶାର ଏକମାତ୍ର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି କଥା କମ୍ କାମ ବେଶୀ। ବିଜେଡି ସରକାରର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନାମାନ ରହିଛି, ତାହା କିପରି ଭାବେ ଗାଁଠାରୁ ସହର ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସିଧା ଲୋକଙ୍କ ପାଖକୁ ଯାଇ ସୁଖ ଦୁଃଖ ବୁଝିବା ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଏବଂ ସଭାରେ ଉପସ୍ଥିତ ଥିବା ଅନେକ ନେତାମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ତିନି ଜଣ ବିଜେପିର ବରିଷ୍ଠ କର୍ମୀମାନେ ମଧ୍ୟ ବିଜେଡିରେ ହାତ ମିଶାଇ ବିଜେଡିକୁ ବଳିଷ୍ଠ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ତାଙ୍କ ବକ୍ତବ୍ୟ ରଖିଥିଲେ। ସେ କିପରି ଭାବେ ଜିଲ୍ଲାରେ ଥିବା ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ ତଥା ପାରଳାଖେମୁଣ୍ଡି ଏବଂ ମୋହନାରେ 2019 ନିର୍ବାଚନରେ ଦୁଇଟି ବିଜେଡି ହାତରୁ ଖସିଯାଇଥିଲା, ତେଣୁ ଆଗାମୀ 2024 ବିଧାନସଭା ନିର୍ବାଚନରେ କିପରି ଦୁଇ ଗୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ପଦ ବିଜେଡି ହାତକୁ ଆସିବ, ଅଧିକରୁ ଅଧିକ ଭୋଟରେ ଜୟଯୁକ୍ତ ହୋଇପାରିବେ, ସେଥିପ୍ରତି ବୁଥ୍ ସ୍ତରରୁ କାମ କରିବାକୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମୋହନା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ଆକର୍ଷଣ ଥିଲା ମାନ୍ୟବର ମନ୍ତ୍ରୀ। ଆଜି ଆମର ଚାରିଟା ବ୍ଲକକୁ ନେଇକରି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସବୁ ଦଳୀୟ କର୍ମୀମାନେ ଏବଂ ଜିଲ୍ଲାସ୍ତରୀୟ ଯେଉଁମାନେ PRI member ଦେଖୁଥିବେ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଠାରୁ ଆରମ୍ଭ କରିକି ସମସ୍ତେ ଏହି କାର୍ଯ୍ୟକ୍ରମରେ ଆରୋଗ୍ୟଠାରେ ଏହି କାର୍ଯ୍ୟକ୍ରମ ହେଇଥିଲା। ଆଉ ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶମୂଳକ ଧାରାକୁ ଲୋକାଭିମୁଖ୍ୟ କରିବାର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନ୍ୟ ନେତୃବର୍ଗ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ। ବିଗତ ନିର୍ବାଚନରେ ବିଜୁ ଜନତା ଦଳ 20,000ରୁ ଅଧିକ ଭୋଟ ମୋହନା ନିର୍ବାଚନ ମଣ୍ଡଳୀରେ ହାସଲ କରିଛି ଜିଲ୍ଲା ପରିଷଦ ନିର୍ବାଚନରେ। ତେଣୁ ଆଗାମୀ ଦିନରେ ଏ ଯେଉଁ ସାଂଗଠନିକ ଭିତ୍ତିଭୂମି ରହିଛି, ଏହାକୁ କିଭଳି ଭାବରେ ବୃଦ୍ଧି କରାଯିବ, ସେଥିପାଇଁ ଆଜି ଚର୍ଚ୍ଚା ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଅଞ୍ଚଳ ପାଇଁ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ବିପୁଳ ଅର୍ଥ ମଧ୍ୟ ଦେଇଛନ୍ତି ଡେଭଲପମେଣ୍ଟ ସାଇଡ଼ରେ। ତେଣୁ ଆଜି କର୍ମୀମାନେ ଏବଂ ଆମର ନେତୃବୃନ୍ଦ ଯେଉଁମାନେ ଥିଲେ, ଆଜି ସଂକଳ୍ପିତ ହେଲେ ଯେ ଆଗାମୀ ଦିନରେ ବିଜେଡ଼ି କିଭଳି ଭାବରେ ଅଧିକ ସଫଳତା ଲାଭ କରିବ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।